ହାଏ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ସାଙ୍ଗମାନେ ବହୁତ ଭଲରେ ଥିବେ। ତ ମୁଁ ବାହାରିଲି ଏବେ, ମାନେ କ'ଣ କଲେ, ଦଦରାଗଟି ଆଗକୁ ଆହୁରି ବିରିବୁଲେଇ। ତ ସନ୍ଦୀପଙ୍କର ଗାଁ, ସନ୍ଦୀପ ତାଙ୍କ ଗାଁ ବିରିବୁଲେଇ। ତ ମୁଁ ଯାଉଛି ଏଥିରେ ଦଶହରା ତାଙ୍କ ଗାଁରେ ବହୁତ ଭଲ ହୁଏ ଆଉ ଫେମସ୍ ବି। ଆଉ ମୋତେ ଡାକିଛି, ରିକ୍ୱେଷ୍ଟ କଲା ପରେ କାଟିଗଲାଣି ସାଙ୍ଗର କଥା ଯାହା ବି ହେଲେ। ତ ମୁଁ ବି ଯାଉଛି ଆଉ ଆପଣମାନେ ବି ଆସନ୍ତୁ, ମଜାମସ୍ତି ଭଲ କରିବା। ତ ଆସନ୍ତୁ ଯିବା। ଗାଇସ୍, ମୁଁ ଏବେ କ'ଣ କଲେ ତେଲ ପକାଉଛି ତେଲ ଟାଙ୍କିରେ। ତ ବର୍ତ୍ତମାନ ତେଲ ପକାଉଛି, ଯିବି ଏବେ। ତ ଆସନ୍ତୁ ମୋ ସାଙ୍ଗରେ, ଦେଖିବା ସବୁ କିଛି। ସନ୍ଦୀପ ଏବେ ଫୋନ୍ କରିଥିଲା, ତ ମୁଁ କହିଲି ଦଦରାଗଟି ପାଖାପାଖି ହେଇଗଲେଣି, ତ ଖୁବ୍ ଶୀଘ୍ର ଯାଇନା ପହଞ୍ଚିବି। ତ କାହିଁକିନା ମୁଁ ଏକୁଟିଆ ଆଇଛି, ସେଥିପାଇଁ ମୁଁ ବାଟ ବୁଡ଼ିବାକୁ ଭିଡ଼ିଓ କିଛି କରିପାରୁନି। ତ ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ମାନେ ସବୁଆଡ଼େ ପାହାଡ଼, ଯୁଆଡ଼େ ଦେଖିବ ପାହାଡ଼। ତ ପାହାଡ଼। ତ ଚାଲନ୍ତୁ ଯିବା ଆଗକୁ ଆଉ ଯିବା। ତ ଚାଲନ୍ତୁ ଏଇ ଆଗଆଡ଼େ ମାନେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲେ ଦଦରାଗଟି ଡ୍ୟାମ୍ରେ। ତ ଦଦରାଗଟି ଡ୍ୟାମ୍ ନାହିଁ, ତା ଆଗକୁ ଆମେ ଯିବା। ତା ଆଗକୁ ଏଇଟା ନା ବିରିବୁଲେଇ ଗାଁ ନା। ତ ସେଇଠି ହେଉଛି ଆମର ଦଶହରା। ଚାଲନ୍ତୁ ଯିବା ଆଉ ଦେଖିବା ଦଶହରା। ତ ଫାଇନାଲି ବହୁତ ପରିଶ୍ରମ ପରେ ଏବେ ସନ୍ଦୀପକି ମାନେ ପାଇଗଲି।
ମୁଁ ଦେଖାଯାଉଛି, କାଟିଦିଅ ଭିଡ଼ିଓଟା, କାଟିଦିଅ।
ଦେଖନ୍ତୁ କେଉଁ ଅବସ୍ଥାରେ ସନ୍ଦୀପ ଅଛନ୍ତି, ଦେଖିଦିଅ।
ମାନେ ଗାଁରେ ସମସ୍ତେ ରେଡ଼ି ହେଇସାରିଲେଣି। ମୋ ଦେହ ତ ଖରାପ, ମାନେ ସମସ୍ତେ ଜାଣିଥିବେ। ଛାଡ଼, ସେ ଯାହା ବି ହେଇଯାଉ ନା କାହିଁକି, ଅରୁଣ ବାବୁ ଆସିଲେ ମୋତେ ବହୁତ ଖୁସି ଲାଗିଲା। ଏବେ ଖାଲି ବୋବାଲ ଟାଇମ୍ ପୁରା ଆଇଲା ହେଲା।
ମାନେ ବହୁତ ଖୋଜି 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 ଖୋଜି, ମାନେ 3ଟାରେ ବାହାରିଲି, ଏବେ ହେଇଗଲାଣି 5ଟା। ଖୋଜି ଖୋଜି ଖାଲି ଖୋଜୁଛି ତ ଆଉ।
ଚାଲନ୍ତୁ, ମୁଁ ତ କିଛି ବାହାରା ବାହାରି ହେଇନି, କିଛି ବି ପିନ୍ଧିନି। ଏବେ ଷ୍ଟାର୍ଟ, କାହିଁକିନା ମୁଁ ଅନେଇଥିଲି ମୋ ଅରୁଣ ବାବୁ କେତେବେଳେ ଆସିବେ।
ଦେଖ ତାଙ୍କ ଘର ଏପଟେ ସବୁ।
ମୁଁ ରେଡ଼ି ହେଇକିନା ଏଇପଟେ ବାଟଟା ପୁରା ଡାଇରେକ୍ଟ ସିଧା ସିଧା ଆମ ଘରକୁ ଯିବା ପାଇଁ। ଆଉ ଚାଲନ୍ତୁ ଅରୁଣ ବାବୁ, ଚାଲ ଯିବା। So hey guys, welcome to YouTube Sarang Toka. So guys, ଦେଖନ୍ତୁ ଅରୁଣ ବାବୁ ମାନେ ବହୁତ ପ୍ରଚେଷ୍ଟା ଚେଷ୍ଟା ପରେ ମାନେ ଆସିକିନା ପହଞ୍ଚିଲା ଆମ ଘର ପାଖରେ।
ମାନେ ବହୁତ ଖୋଜି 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 ପାଇଗଲି ଲାଷ୍ଟରେ।
ତାପରେ ଏଇଟା ତ ଆମ ଘର। ଆପଣ ନେକ୍ସଟ I two ପ୍ରିୟାରେ ନା ୱାନ୍ ଏସ୍ ଟି ଲଭ୍ରେ ଆମର ଦେଖିଥିବେ, ଯେଉଁଟା ଫାଷ୍ଟ କି ଆମର ରିଲିଜ୍ ହେଇଥିଲା।
ହୁଁ, ମାଇ ଫାଷ୍ଟ ଲଭ୍ରେ।
ମୋର ଫାଷ୍ଟ ଲାଇଫ୍ର ଭିଡ଼ିଓ ହେଇଥିଲା, ଏଇଟା ହିଁ ଆମର ହେଇଥିଲା।
ହୁଁ, ଲାଇଫ୍ରେ ଫାଷ୍ଟ।
ଚାଲନ୍ତୁ, ଆଜି ମାନେ ବିରିବୁଲି ଦୁର୍ଗା ପୂଜା ଫାଷ୍ଟ ଟାଇମ୍ ମୁଁ କେବେ ବ୍ଲଗ୍ ଚ୍ୟାନେଲ୍ରେ କେବେ ପକେଇଛୁ ଆମେ? କେବେ ବି ପକେଇନୁ।
ନାଇଁ।
ମାନେ ଟୋଟାଲି ଉପରେ ପୁରା ଫାଷ୍ଟ ଉପରେ ରହିଲା। ସମସ୍ତେ ଦେଖିବେ, ବହୁତ ଭଲ ଲାଗେ, ପୁରା ବୋବାଲ, ପୁରା ଏଣ୍ଟରଟେନମେଣ୍ଟ କରିବେ ଦିଲ ସେ।
ଚାଲନ୍ତୁ ଯିବା ଦେଖିବା।
ସୋ ଗାଇଜ୍, ବହୁତ ଦିନ ପରେ ଆଜି ଫାଷ୍ଟ ଟାଇମ୍ ମୁଁ ମାନେ ଘରୁ ବ୍ଲଗ୍ କରୁଛି। କେବେ ବି କରିନି, ଆଜି ଫାଷ୍ଟ ଟାଇମ୍ ପାଇଁ କରୁଛି। ମୋ ବାପା ଠାରୁ ଷ୍ଟାର୍ଟ କରୁଛି, ମୋ ବାପା ତ ବ୍ରତ ପାଇଁ। ସୋ ଚାଲନ୍ତୁ, ଦୁର୍ଗା ପୂଜା ବିରିବୁଲର ଦେଖେଇବି ଆପଣଙ୍କୁ। ଫାଷ୍ଟ ଟାଇମ୍ ପାଇଁ ଆଜି ମାନେ ମୋ ବ୍ଲଗ୍ ଚ୍ୟାନେଲ୍ରେ ପଡ଼ିବ। ବାବା, କିଛି କହିବ କି? ବାପା ଯାଉଛନ୍ତି ଗାଈ ଆଣିବା ପାଇଁ। ପୁରା ଦେଶୀ ଭାଷା, ମୁଁ ଖାଣ୍ଟି ଭାଷା କହୁଛି, କେହି ଖରାପ ଭାବିବନି। ଦିଲ ସେ ଲଭ୍ you public, ଜୟ ଜଗନ୍ନାଥ। ଏ ଜଣେ
ଇଏ ହେଲା ତା ମଉସା, ସେ ପୁତୁରା।
ଏରା କହିଲେ ବି କିଛି ଶୁଭିବନି। ମୁଁ ଏଇନା ଯାହା ବି କହିବି ନା, ବିଲଙ୍ଗସ୍ ଫର୍ the rich family ନୁହଁ। ଆପଣମାନେ ଜାଣିଛନ୍ତି, ଆମର ନେକ୍ସଟ ଚ୍ୟାନେଲରେ ପଡ଼ିଯାଇଛି, ଅପକମିଂ ଭିଡ଼ିଓ ଆସିଯାଇଛି। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଅନ୍ୟ ୟୁଟ୍ୟୁବ୍ ସରାଙ୍ଗ ଟୋକାରେ ଯାଇକି ଦେଖିଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପୁରା ଧମାଧମ କରିବେ। ଜୟ ଜଗନ୍ନାଥ, ଲଭ୍ you. ତ ଗାଇଜ୍, ଇଏ ଆମର ଗୋଟେ ଲିଟିଲ୍ ଗାର୍ଲ, ମାନେ ଇଏ ବହୁତ କଥା କିଛି କହି, କ'ଣଟା କହିବୁ ଝିଅ? ଲାଜି ଯାଉଛି ପିଲାଟା। କ'ଣଟା କହିବୁ କହ? କିଛି ଏ ପିଲା କହିବେନି। ରିଙ୍କୁ, କ'ଣ କହିବୁ ଚ୍ୟାନେଲ ପାଇଁ? କ'ଣଟା କହିବୁ କହ?
Hi guys, hello guys, hi hi.
ପୁରା ରେଡ଼ି। ଏଇ ଭାଇ ଜଣକ ତ ଜାଣିଥିବେ, ଆମ ଚ୍ୟାନେଲରେ ବହୁତ ଥର ବି କାମ କରିଛନ୍ତି। ଇଏ ମାନେ ରିଚ୍ ହେଇଗଲେଣି ଏବେ ଟିକେ ଟିକେ। ହଉ ଠିକ ଅଛି। ଲିଟୁ ଭାଇ, ଓପିନିଅନ୍, ଫଟାର ଓପିନିଅନ୍, ମାନେ ଆଜି ଦୁର୍ଗା ପୂଜା ମାହୋଲରେ ସେ ଦବ ହେଲା, ମାନେ ଏପର୍ଯ୍ୟନ୍ତ ହେଇନାହିଁ।
Hi guys.
ତ ସେ ଦବ ନା ତମ ଲିଟୁ ଭାଇ? ସିଏ ଦେବ। ତ ଚାଲନ୍ତୁ, ଫାଷ୍ଟ ଆମେ ପୁରା ଆପଣଙ୍କୁ ଦୁର୍ଗା ପୂଜା ମୂର୍ତ୍ତି ଫୂର୍ତ୍ତି ସବୁ ଦେଖେଇବା। ଆଉ ୟାଙ୍କୁ ବି ଟିକେ କିଛି ପଚାରି ପାରିଲିନି, ସେଥିପାଇଁ ସରି ଭାଇ। ଲାଗିଲ।
ହଁ, ନାଇଁ, ଆଉ ପିସାକୁ ଭାଇ ଡାକିବ, ଆଉ ବାପାକୁ ମଉସା ଡାକିବ, ଆଉ କଣ କହିବି?
ନା, ମୁଁ ଆକ୍ଚୁଆଲି କାହାକୁ କଣ ଡାକିବି, ଏମିତି କିଛି ରୁଟିନରେ ରଖିପାରେନି। ତ ସରି ସମସ୍ତଙ୍କୁ, ମୋ ପିଇସା ଇଏ।
କଣ କହୁଛନ୍ତି ଦେଖ ଝିଅ ଛୁଆ ମାନେ।
ଏ ଛୁଆମାନେ କ'ଣ ଗୋଟେ କହିବେ, ସମସ୍ତେ ପୁରା ମନ ଦେଇନା ଟିକେ କୁହନ୍ତୁ, ସମସ୍ତେ କୁହନ୍ତୁ କ'ଣଟା କହିବ, କ'ଣଟା? ଇଏ ହେଲା ମାନେ ମୋର ଭାଇଙ୍କର ଝିଅ, ମାନେ ଦାଦାଙ୍କ ତାଙ୍କ ପୁଅର ଝିଅ। ଆଉ ଇଏ ଜଣେ ବି ଏମିତି ବଡ଼ ଭାଇଙ୍କର ଝିଅ। ଆଉ କ'ଣ କହିବ? ହାଏ ହାଏ କରିଦିଅ, ହାଏ ହାଏ କରିଦିଅ, ହାଏ ହାଏ କରିଦିଅ, ହାଏ ହାଏ କରିଦିଅ। ହଁ, ଚାଲନ୍ତୁ। ସୋ ଗାଇଜ୍, ଚାଲନ୍ତୁ, ଆମର ନେକ୍ସଟ ବ୍ଲଗ୍ ସରିଯାଇଛି। ଆଉ ଅରୁଣ ବାବୁ ରେଡ଼ି ତ? ଚାଲନ୍ତୁ ଚାଲନ୍ତୁ। ମାନେ ଏଣ୍ଟ୍ରିରୁ, ଫାଷ୍ଟ ଏଣ୍ଟ୍ରିରୁ ଆପଣଙ୍କୁ ଆମେ ଦେଖାଉଛୁ। ଅରୁଣ ବାବୁ ମାନେ ଆସୁନଥିଲେ, ମୁଁ କହିଲି ନା, ତମେ ଯାହା ହେଲେ ବି ଆସ ନା କହିଲି ନା। ତାଙ୍କର ବି ଇଚ୍ଛା ନଥିଲା ଅରୁଣ ବାବୁଙ୍କର ଯେ ମୁଁ ଆସିବି ବୋଲି। ମୁଁ କହିଲି ନା, ଯାହା ହେଲେ ବି ତମେ ଆସ, ଆମର ପୁରା ବୋବାଲ ହେଉଛି ନା। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଏଠି ନାଟକ ବ୍ୟାନର ଲାଗିଛି, ତ ରାତିରେ ଦେଖାଯିବ କଣଟା ହେଉଛି। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ସହିତ ଆଉ ଦୁର୍ଗା ମାଙ୍କର ଫଟୋ ବି ଦେଖିବା ପାଇଁ ମିଳୁଛି। ସୋ ଗାଇଜ୍, ଆପଣମାନେ ଅନ୍ୟାନ୍ୟ ୟୁଟ୍ୟୁବ୍ ଲାଇକ୍ କରିବେ, ତ ଆମ ଗାଁର ପୁରା କଭରିଂ ଫଟୋ ଦେଖିପାରିବେ। ସୋ ଗାଇଜ୍, ଆପଣମାନେ ଅନ୍ୟାନ୍ୟ ୟୁଟ୍ୟୁବ୍ ଲାଇକ୍ କରନ୍ତୁ। ଆଉ ଇଏ ଆମର ବହୁତ ଜଣ ଭାଇ ଅଛନ୍ତି। ଆଉ ଏଇଠି ମାହୋଲଟା ବି ଦେଖିଦିଅନ୍ତୁ ଟିକେ, ବହୁତ ସାରା ଲୋକ ବି ଅଛନ୍ତି। ସୋ ଗାଇଜ୍, ଅନ୍ୟାନ୍ୟ ସୋ ଅରୁଣ ବାବୁ, କେମିତି କ'ଣ ଲାଗୁଛି ଟିକେ କହିଦିଅ, ତମ ଓପିନିଅନ୍ ଦେଇଦିଅ। ନନା, ଓପିନିଅନ୍ ଟିକେ ଦିଅ। ସୋ ଗାଇଜ୍, ଦେଖନ୍ତୁ ଅରୁଣ ବାବୁ। ଲୋକ ପୁରା ପ୍ରବଳ ରସ ରସ ଭିତରେ ଆମେ ଯାଉଛୁ ନା କ'ଣ କହୁଛ ଅରୁଣ ବାବୁ?
ବୁଲେଇ ବୁଲେଇ ଦେଖିବେ ଖବର ନା।
ଲାଇଟ୍ କଣ ଅନ୍ କରିଛ ଯେ? ଭଗବାନ ଭଗବାନ, ଚାଲନ୍ତୁ ଇଆଡ଼େ ଯିବା। ଚାଲ ଚାଲ, ଆଗରେ ଚାଲ। ଏପଟେ ଉଠି ଯାଇଛି ତ ଆମର ଖେଳ। ଏଇ ଅରୁଣ ବାବୁ, ଖେଳ ଷ୍ଟାର୍ଟ ହେଲାଣି, ଚାଲ ଭିତରକୁ ଚାଲ, ଆମେ ଯିବା। ଏପଟେ ଆସ, ଏପଟେ ଏପଟେ ବାଟ ନାହିଁ ନା, ଏପଟେ ଚାଲ। ସିଧା ସିଧା ଚାଲ। ହ୍ୟାଲୋ, ହଁ, କହୁଥିଲେ କି? ସୋ ଗାଇଜ, ଏଇଟା ଆମର ମେନ୍ ଅଜା। ଟିକେ ହାଏ କରିଦେଲ, ଟିକେ ହାଏ କରିଦିଅ, ଟିକେ ହାଏ କରିଦିଅ କ୍ୟାମେରାକୁ ଅଜା। ହେ ହାଏ, ହାତ ହଲେଇ ତ ଶଳା ନବୀନ ପଟ୍ଟନାୟକ ଭଳିଆ ଦେଖାଯାଉଛୁ। ଆପଣ ଟିକେ କରିଦିଅନ୍ତୁ, ହ୍ୟାଲୋ, ହାଏ ହାଏ ଟିକେ କରିଦିଅନ୍ତୁ। ରେଡ଼ି। ମାନେ ସବୁ କ୍ୟାପଚରିଂ କରିବାକୁ ପଡ଼ୁଛି ତ।
ନାଇଁ, ସମସ୍ତଙ୍କୁ ନେଇକି ଗୋଟେ ଭିଡ଼ିଓଟେ ବନେଇ ଯାଉଛି। ଆଜି ରାତିରେ ମୁଁ ଆପଣଙ୍କୁ ରିସେଣ୍ଟଲି ଅପଡ଼େଟ୍ ଦେବି। ଅରୁଣ ବାବୁ, ଦେବା ନା? ଆପଣମାନେ ଦେଖନ୍ତୁ, ମାନେ ପୁରା ବୋବାଲ କରନ୍ତୁ ପୁରା। ଏ ସବୁ ସରିଲାଣି। ଆଚ୍ଛା, ସବୁ ସରିଲାଣି ଅରୁଣ ବାବୁ, ସବୁ ସରିଲାଣି। ଆମେ କ'ଣ ପଛରେ ଆସୁଛୁ? ଆମେ ବହୁତ ପଛରେ ଆସିଗଲୁ ନା, ବହୁତ ଖେଳ ସବୁ ସରିଗଲା, ବହୁତ ମିସ୍ କରୁଛୁ। ସୋ ଗାଇଜ୍, ଆପଣମାନେ ଦେଖିଦିଅନ୍ତୁ ଯେ ଏଇଟା ପୁରା ରାତିରେ ପୁରା ଧ୍ୱଂସ ହେବ ଆଜି, ହେଲା। ହଁ, ତ ସମସ୍ତେ ତ ଏଇଟା ପୁରା ଅଛନ୍ତି, ଅବସେନ୍ସରେ ପୁରା ଅଛନ୍ତି। ଅରୁଣ ବାବୁ, କ'ଣ କହିବ? କ'ଣ କହିବ? ତମକୁ କେମିତି ଲାଗିଲା ବୁଲିକିନା? ଏତେ ସବୁ ଦେଖିଲ, ବୁଲିଲ, କେମିତି ଲାଗିଲା?
ବଢ଼ିଆ ହେଇଛି, ବହୁତ ବଢ଼ିଆ ଦଶହରା।
ଏ ଶୁଣିଲେ ତ ସମସ୍ତେ ସବସ୍କ୍ରାଇବ୍ ମାନେ ଆମର ମାନେ କେମିତି ଲାଗୁଛି, ମୁଁ ପୁରା କ୍ଲୋଜ୍ରେ ନେଇକିନା ଆପଣଙ୍କୁ ଦେଖାଉଛି। ମାନେ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଅନଲି ଅନ୍ ୟୁଟ୍ୟୁବ୍ ସରାଙ୍ଗଟୁଆକୁ।
ରାବଣ ପୋଡ଼ି।
ରାବଣ ପୋଡ଼ି ରିସେଣ୍ଟଲି ପବ୍ଲିକ୍ ଅପଡ଼େଟ୍ ଦେବୁ ଆମେ ନା ଅରୁଣ ବାବୁ? ଆମେ ଆସିବା ନା ଅପଡ଼େଟ୍ ଦେବା ପାଇଁ? ପୁରା ଦେଖିଦେଇଥାନ୍ତୁ ରିସେଣ୍ଟଲି। ଠିକ୍ ଅଛି, ଆମେ ତ ବହୁତ ପଛରେ ଆସିଲେ। ବହୁତ ସାରା ଓପିନିଅନ୍ ଦେଇଥିଲେ କି ଯେ ନାଇଁ ଭାଇ, ଆମ ଗାଁରେ ଗୋଟେ କ'ଣ ପାଇଁ ବ୍ଲଗ୍ ହେଉନି କି ଭିଡ଼ିଓ ହେଉନି। ତ ସେମାନେ ବ୍ଲଗ୍ ଚ୍ୟାନେଲ୍ଟିକୁ ଦେଖିବେ ତ କ'ଣ କେମିତି ହେଇଛି। ହଁ, ସରାଙ୍ଗଟା ବ୍ଲଗ୍ସରେ ଆପଣମାନେ ଦେଖିବେ ତ କେମିତି କ'ଣ ହେଇଛି। ଏଇଟା ଆମର ପ୍ଲେ ଗ୍ରାଉଣ୍ଡ, ବଡ଼ ଗ୍ରାଉଣ୍ଡ। ହଁ, ଏଇଠି ସବୁ ଖେଳ ହୁଏ। ବଟ୍ ଆମେ ଅରୁଣ ବାବୁ ଟିକେ ମୁଁ ମିସ୍ କରିଦେଲୁ। ତ କିଛି ବି ଏମିତି ଆର ନେକ୍ସଟ ଭିଡ଼ିଓ ହଁ।
ନାଇଁ ମୁଁ
ସବୁ ସରିଲାଣି ଅଲରେଡ଼ି। ହୁଁ, ଆମେ ଟିକେ ପଛରେ ପହଞ୍ଚିଲୁ। ହଁ, ସେଥିପାଇଁ ଟିକେ ଡେରି ହେଇଗଲା।
ନାଇଁ, ମୁଁ ଖଣ୍ଡା ଖେଳ ଯାଇନି।
ନାଇଁ, ଆରେ ୟାର, ଗଲାଣି ବହୁତ ବେଳୁ, ସେ ସବୁ ଖେଳ ଫେଳ ସବୁ ଗଲାଣି।
ଆଉ ଆମର ରାବଣ ପୋଡ଼ି?
ଦୁଃଖ ଲାଗିଲା। ରାବଣ ପୋଡ଼ି ଆମର ଆସିବ ରାତିରେ, ଆମେ ଆସିବା ଯେତେବେଳେ ରାବଣ ପୋଡ଼ି ଷ୍ଟାର୍ଟ ହେବ, ଆମେ ଆସିବା, ସବୁ କିଛି ଦେଖିବା ବୁଲେଇ ବୁଲେଇ। ତ ଆମ ଫଲୋଅର୍ସ ମାନେ କ'ଣ ଚାହୁଁଛନ୍ତି ଆମେ ଜାଣିନୁ। ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ବହୁତ ଜଲ୍ଦି ଆମର ବ୍ଲଗ୍ ଚ୍ୟାନେଲ୍ ଦେଖିବା ପାଇଁ ମିଳିବ ଅନଲି ଅନ୍ ୟୁଟ୍ୟୁବ୍ ସରାଙ୍ଗଟା ବ୍ଲଗ୍ସରେ। ସୋ ଗାଇଜ୍, ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ ଆଉ ଚ୍ୟାନେଲ୍ଟିକୁ ବେଲ୍ ଆଇକନ୍ଟିକୁ କ'ଣ ଟଚ୍ କରିଦିଅନ୍ତୁ, ଯାହାଫଳରେ କି ଆମର ଯେତିକ ବ୍ଲଗ୍ସରେ ଆସୁଛି କିମ୍ବା ସରାଙ୍ଗଟା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସୁଛି, ସମସ୍ତେ ଓପିନିଅନ୍ ଦେଖିପାରିବେ। ଏତିକି ମୁଁ ଚାହୁଁଛି। ସୋ ଗାଇଜ୍, ଏତିକି ହିଁ ଆଶା କରୁଛି, ଏତିକି କହିବି ଯେ ଆମ ଗାଁରେ ସବୁ ଭଲ ହୁଏ, ବଟ୍ ଆମେ ମିସ୍ କରିଦେଲୁ। କ'ଣ ଦେ କହିଲ, ଆମେ ତିନିଟା ଜିନିଷ ମିସ୍ କଲୁ। କିନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମେ କେବେ ବି ଅରୁଣ ବାବୁ ଫାଷ୍ଟରୁ ଆମେ ଏତେ ଦିନ ହେଲାଣି ଭିଡ଼ିଓ ବନେଇଲେଣି, କେବେ ବି ଆମ ଗାଁ ଚ୍ୟାନେଲରେ କେବେ ବି ଗୋଟେ କେବେ ବି ପଡ଼ିନି।
ନା, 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 କିଛି ପଡ଼ିନି।
ତ ଏଇଟା ମୁଁ କହୁଛି, ଆମର ଓପିନିଅନ୍ ଯିଏ ଅଛନ୍ତି, ଆମର କ'ଣ ବିରିବୁଲେଇର ଓପିନିଅନ୍ ପିଲା କେତେଟା ଅଛନ୍ତି, ନାଇଁ ଭାଇ, ତମେ ତ ବିରିବୁଲେଇର ପିଲା, କ'ଣ ପାଇଁ ସୋରାଟ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁଛ?
କିଛି ପଡ଼ିନି।
ବୋଧେ ଏଇ ଜିନିଷଟା କୁହା ହେଉଥିଲା। ତାପରେ ମୁଁ କହିଲି ଅରୁଣ ବାବୁ ଯେ ନାଇଁ, ଏମିତି ଏମିତି ଗୋଟେ ଭିଡ଼ିଓଟେ ନିହାତି ଦରକାର ଆମର। TRP MRP ଆମର ଦରକାର ନାହିଁ ଭାଇ। ଆପଣମାନଙ୍କ କଥା ଅନୁସାରେ ମାନେ ଆପଣମାନେ ଓନ୍ କଲେ ଯେ ନାଇଁ ଭାଇ, ତମେ କାହିଁକି ସେ ଚ୍ୟାନେଲରେ କାମ କରୁଛ, ଇଏ କରୁଛ, ସିଏ କରୁଛ। ଆପଣମାନେ ବହୁତ ସାରା ବି କମେଣ୍ଟ ଦେଇଛନ୍ତି, ଅଛି ବି କମେଣ୍ଟ। ରିସେଣ୍ଟଲି ମୁଁ ଯଦି ଦେଖେଇବି ନା, ବହୁତ କମେଣ୍ଟ ବାହାରିବ। ଆଉ ନା ମୁଁ କହିବା ପାଇଁ ଚାହୁଁନି, ଯେଉଁମାନେ ବି ନା ଏବେ ମୋର ଦରକାର ନାହିଁ କହିବାର, ଟାଇମ୍ ଆସିଲେ ଆପଣମାନେ ଦେଖିବେ। କିନ୍ତୁ ଏଇ ଭିଡ଼ିଓଟି ଅନଲି ଅନ୍ ୟୁଟ୍ୟୁବ୍ ସରାଣ୍ଡ ବ୍ଲଗ୍ସରେ ଦେଖିବେ ଆଉ ଭିଡ଼ିଓ କେମିତି ଲାଗୁଛି ଆପଣ କହିବେ। ଆଉ ହଁ, ମେନ୍ ଚ୍ୟାନେଲ୍ ଆଜି ଆମର ଛାଡ଼।
ଆମର ଫିଲ୍ମ ଆଗକୁ ଆସୁଥିବା ଫିଲ୍ମ ରୁଗୁଡ଼ି, ତାର ଗୋଟେ ଗୀତର ଟ୍ରେଲର ଆଇଛି।
ଗୀତର ଟ୍ରେଲର ଆସିଛି, ବଟ୍ ଏଇ ବ୍ଲଗ୍ରେ ତ ଜାଣିପାରିବେନି, ଏଇଟା ଟିକେ ରିଫରେନ୍ସରେ ରହିଯିବ। ବଟ୍ ଆପଣମାନଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଯେ ସରାଙ୍ଗଟା ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ମେନ୍ ଚ୍ୟାନେଲକୁ, ଆପଣ ଗୀତ ଦେଖନ୍ତୁ, ଟ୍ରେଲର ଦେଖନ୍ତୁ କେମିତି ଲାଗୁଛି।
ସରାଙ୍ଗଟୁକା।
ଆଉ ଯଦି ଅନଲି ଅନ୍ ୟୁଟ୍ୟୁବ୍ ସରାଙ୍ଗଟୁକା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପୁରା ଧମାଧଡ଼। ଆଉ ୟା ପରେ ବଜେଟ୍ କାମ ପୁରା ବହୁତ ବହୁତ ଜଲ୍ଦି ଆସୁଛି ବଜେଟ୍ କାମ, ଆଉ ସବୁକିଛି ଭଲ ଚାଲିବ। ଏମିତିରେ ତ ଗାଁ ଦୁର୍ଗା ପୂଜା ହେଲେ ଲାଭ କ'ଣ ଅଛି? ମାନେ ମୋ ଦେହ ବହୁତ ଖରାପ ଅଛି, ଫିର୍ ବି ମୁଁ ଆପଣଙ୍କ ଓପିନିଅନ୍ ରଖିବା ପାଇଁ ମୁଁ ଏଇଠିକି ଆସିଛି ଯେ ବ୍ଲଗ୍ ଆପଣମାନେ ପବ୍ଲିସିଟି ହିଁ ଦେଖନ୍ତୁ ଆଉ ଦିଅନ୍ତୁ। ସବୁ ଗାଇଜ୍, ଅରୁଣ ବାବୁ, ଆପଣଙ୍କୁ କେମିତି ଲାଗିଲା? ଆପଣ ଓପିନିଅନ୍ଟା ମୋତେ ଦିଅନ୍ତୁ, ହେଲା। ଅରୁଣ ବାବୁ, ସବୁ ସରିଲାଣି, କ'ଣ ଏମିତି ବ୍ଲରିଂ ଦେଉଛି? ଲାଇଟ୍ ହଉ, ଠିକ୍ ଅଛି, ଯାହା ବି ହଉନା କାହିଁକି ପବ୍ଲିକ୍, ଆମେ ତ ବହୁତ ବୁଲି ସାରିଲେ, ପ୍ରବଳ ରସ। ଆମେ ଯାଉଛୁ, କ'ଣ କରିବୁ, ଖାଇବୁ ଆଉ ଠେଲା ଫେଲା ହେଇକିନା ପୁରା ରେଡ଼ି ହେଇକିନା ଆମେ ଯାଉଛୁ। ବାକି ତ ଆସିବନି।
ମା ତାରିଣୀ ଉପରେ
ମାନେ ଆମ ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପଡ଼ିଛି କ'ଣ ମା ତାରିଣୀ ଅପେରା।
ମୋ ଗାଁ ଦୁର୍ଗା ପୂଜା ଦେଖେଇ ଦିଅ ଟିକେ।
ମୋ ଗାଁ ଦୁର୍ଗା ପୂଜା, ଆମ ଗାଁ ଦୁର୍ଗା ପୂଜା। ଆସ ଆସ ଅରୁଣ ବାବୁ।
ଚାବି ପଡ଼ିଛି, ପୂଜା ମଣ୍ଡପ ପାଖରେ ଅଛି, ଆସିକି ନେଇଯିବ।
ତୋ ମିଠା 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 ଛୁଆରେ, ମିଠା ମିଠା ମିଠା।
ମୋ ସବସ୍କ୍ରାଇବର ଗୋଟେ ଅଛନ୍ତି ସବୁ, ହେଲା। ଏପଟେ ସବୁ ସବସ୍କ୍ରାଇବର ଅଛନ୍ତି, ଦେଖିବେନି ଟିକେ ଭିଡ଼ିଓରେ ଆଇଲେ।
ହଁ।
ଏ ଭାଇ, ଟିକେ ଇଆଡ଼େ ଅନାଅ। ମାନେ ଏକ୍ସପର୍ଟ ମିସ୍ତ୍ରୀ, ଚାଇନିସ୍ର ନମ୍ବର ୱାନ୍ ମିସ୍ତ୍ରୀ ଭାଇ ଆମର, ହେଲା। କେବେ ଆସନ୍ତୁ ଦେଖିବେ। ଆଉ ବିରିବୁଲେଇ ପୁରା ଘାଣ୍ଟା ହେଉଛି ଏନକା। ଆଜ୍ଞା, ମାଉସୀ ଟିକେ ଦେଖେଇଦିଅ, ମାଉସୀ ଟିକେ ଅନେଇଦେଲ। ଭାଇ ମୋର ହବ, ଫିର ବି ମାଉସୀ ଡାକି ଦଉଛି, ହାତ ଉଠେଇଲେଣି। ଏ ହାଇ ହାଇ ଟିକେ କରିଦେ ଭାଇ। ପୁରା ଚାଇନିସ୍ର ଏକ ନମ୍ବର ମିସ୍ତ୍ରୀ ଇଏ ଭାଇ ଆମର। ତା ଡ୍ୟୁଟିଟା ଏଠି ଆଜି ପଡ଼ିଛି, କେମିତି କ'ଣ ମୁଁ ଜାଣିନି। ତା ଡ୍ୟୁଟି ନହେଲେ ହେପଟ ନେକ୍ସଟ ଷ୍ଟେପ୍ରେ ପଡ଼େ, ବୁଝିଲ ନା? ସେଇପଟେ ଆର ପଟେ ପଡ଼େ, ବୁଝିଲ? ଦେଖେଇ ଦିଅନ୍ତୁ ସବୁ।
ପୁରା ମାହାଲ ଗରମ ଏଇରା ଭିଉ ନା ଆଉ।
ଭଲ ଲାଗୁଛି ତ?
ମାହାଲ ଗରମ।
ଖାଲି ମୋର ଆଉ କିଛି ନାହିଁ ନା।
ଭାଇ।
ହାଇ ହାଇ କରିଦିଅ ଟିକେ ଭିକ ଭାଇ, ପୁରା ଭାତୁଡୁ। ଏ ଭିକ ଭାଇ, ଭିକ ଭାଇ, ଭିକ ଭାଇ, ଭିକ ଭାଇ, ଟିକେ ହାଇ ହାଇ କରିଦିଅ। ଆଉ ଥରେ, ଆଉ ଥରେ। ହଁ, ରେଡି।
ହଁ, ଠାକୁରଙ୍କ ଦୟାରୁ ଦୁଃଖେ ସୁଖେ। ଆଉ ତମେ ଭଲ କି? ଦେହ ପା ଭଲ ଅଛି?
ମାହାଲ ପୁରା, ଅରୁଣ ବାବୁ, ମାହାଲ ପୁରା ଗରମ ବିରିବୁଲେରେ ପୁରା କଣ୍ଠ ମାନେ ବସି ସାରିଲାଣି କହି କହି, ଆଉ ମୁଁ ପାରୁନି ଭାଇ। ଅନଲି ମୋର ସବସ୍କ୍ରାଇବ୍ ମାନେ ସମସ୍ତେ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ବହୁତ ସାରା କରନ୍ତୁ। ଅନଲି ଅନ୍ ୟୁଟ୍ୟୁବ୍ ସରାନ ଟୋକା, ସରାନ ଟୋକା ଭ୍ଲଗ୍ସରେ। କିଛି ଖରାପ ଭାବିବେନି, କଣ୍ଠ ପୁରା ଜାମ୍, ଆଉ କିଛି କହି ବି ପାରିବିନି। ଆଉ କେତେବେଳେ ଆଉ କିଛି କହି ବି ପାରିବିନି। ଆଉ ଇଆଡ଼େ ଦେଖନ୍ତୁ, ମାନେ ଅରୁଣ ବାବୁ, ଏଇଟା ଆମର ଖାଇବାଟା ଟିକେ ଏବେ ଖାଇ ଦଉଛୁ।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଅରୁଣ ବାବୁ ମୁଁ ଖାଉଛୁ।
ଆମେ ମାନେ ବହୁତ ମାନେ ଖୋଜିଲା ପରେ, ମାନେ ସବୁଆଡ଼େ ତ ଭିଡ଼, ମାନେ ଫାଷ୍ଟ ମାନେ ଖାଇବା ପାଇଁ ଗୋଟେ ଜାଗାରେ ମିଳିଲା। ଆଉ ହଉ, ଠିକ୍ ଅଛି, ଖାଇସାରିଲା ପରେ ବ୍ଲଗ୍ ଆରମ୍ଭ କରିବା ଆଉ।
ଠିକ୍ ଅଛି, ଜୟ ଜଗନ୍ନାଥ, ଦିଲ ସେ ଲଭ୍ you public.
Sandeep.
ତ ହେ ଗାଇସ୍, welcome to YouTube ସରାଙ୍ଗ। ଆଗକୁ ଯିବା।
ଜୟ ଜଗନ୍ନାଥ, ଜୟ ହନୁମାନଜୀ। ତ ମୁଁ ମାନେ କହିଲା ମାନେ ଫାର୍ଷ୍ଟ ଟାଇମ୍ ଆଇଥିଲି ସନ୍ଦୀପ ସାଙ୍ଗରେ। ମାଇ ଫାର୍ଷ୍ଟ ଲଭ୍ ମାନେ ସୁଟିଂ ଚାଲିଥିଲା, ତ ଏତେ ଦେଖିନଥିଲି। ତ ସନ୍ଦୀପ ଆଜି ମୋତେ ରିକ୍ୱେଷ୍ଟ କଲା, ମାନେ ଆସିବ। ମୁଁ ତା ମାନେ ରିକ୍ୱେଷ୍ଟ ଶୁଣିକିନା ଆସିଲି ଭାରି। ତ ମୋତେ ଲାଗୁଥିଲା ଏମିତି ଛୋଟ ଛୋଟମୋଟିଆ ଏମିତି ହେଉଥିବ, କ'ଣ ଇଏ ସେ ପୂଜା ଇଏ ସିଏ ହେଉଥିବ, କିନ୍ତୁ ଦେଖିଲା ବେଳକୁ ମାହୋଲ ପୁରା ଗରମ। ତ ବହୁତ ମାନେ ଦେଖନ୍ତୁ, ମାନେ ମୁଁ ମାନେ ଅଣନିଶ୍ୱାସୀ ହେଇଗଲି, ଏତେ ଲୋକ, ଜନସମୁଦ୍ର, ପୁରା ପୁରା ଜନସମୁଦ୍ର। ତ ମୋତେ ତ ଭଲ ଲାଗିଲା, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଆପଣମାନେ ଜଣାଇବେ। ତ ଆଜି ତ ଟାଇମ୍ ହେଇଗଲାଣି, ବହୁତ ଟାଇମ୍ ହେଇଗଲାଣି। ପୁଣି ଦେଖା ହେବ ନେକ୍ସଟ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଭଲ ଥାନ୍ତୁ। Take care and take it. ଗୋଟିଏ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ଭୁଲିବେନି। ଆପଣମାନଙ୍କ ଚ୍ୟାନେଲ୍ ମାନେ ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ସରାଙ୍ଗ ଟୁକାକୁ ଆଉ ସରାଙ୍ଗ ଟୁକା ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ। Take care and take it. Finally ଏବେ ପହଞ୍ଚିଗଲି ଆମ ଗାଁ କଲେଜ ଛକରେ। ମାନେ ପୁରା ଡର ଭୟ ଏତେ ଜୋରରେ, ଛାତି ଏତେ ବେଳ ବି ଡରୁ, ମାନେ ଚେହେରା କହୁଛି। ଓହୋ, ଫାଇନାଲି 9ଟା ବାଜିଗଲାଣି। ତ ଏବେ ପହଞ୍ଚିଗଲି ଆମ ଗାଁ କଲେଜ ଛକରେ। ଟିକେ ମାନେ ଛାତିରେ ଦମ୍ଭ ପଶିଲା। ଆମ ଗାଁ କଲେଜ ଛକରେ ପହଞ୍ଚିଗଲି ଯେ ଛାତିରେ ଟିକେ ଦମ୍ଭ ପଶିଲା। ଏତେ ବାଟରୁ ଆସିଲା ବେଳକୁ ସନ୍ଦୀପର ଗାଁରୁ। ଓ ଠିକ୍ ଅଛି, ଏଇଠି ବ୍ଲଗ୍ଟି ରଖୁଛି। ସେ ପର୍ଯ୍ୟନ୍ତ ଆମ ମୋ ବ୍ଲଗ୍ ଦେଖିବେ ଆଉ ଗୋଟିଏ ଲାଇକ୍ କରିବେ, ବହୁତ ସାରା ସେୟାର କରିବେ, ଭୁଲିବେନି। ଆପଣମାନଙ୍କ ଚ୍ୟାନେଲ୍ ମାନେ ମୋ ଚ୍ୟାନେଲ୍ ୟୁଟ୍ୟୁବ୍ ସରାଙ୍ଗ ଟୋକା ବ୍ଲଗ୍ ଆଣ୍ଡ ସରାଙ୍ଗ ଟୋକାକୁ ସବସ୍କ୍ରାଇବ୍ କରିବେ। ହଁ, ସରାଙ୍ଗ ଟୋକାରେ ନ୍ୟୁ ଭିଡ଼ିଓ ଆସିଯାଇଛି, ଆପଣ ଦେଖିବେ ଆଉ ଏନ୍ଜୟ କରିବେ। Take care and take.